ନମସ୍କାର ସମସ୍ତଙ୍କୁ, ମୁଇଁ ହଉଛେ ଡକ୍ଟର ସ୍ୱାଗତ। ଆଜି କଥା ଆମା ଗୋଟେ ନୂଆ ଟପିକ୍ ବାବଦରେ। ବହୁତ କନଫ୍ୟୁଜନ୍ ଥିସି, ହାର୍ଟ ଆଟାକ୍ କାଣା, କାର୍ଡ଼ିଆକ୍ ଆରେଷ୍ଟ କାଣା ଆଉ ହାର୍ଟ ଫେଲିଓର କାଣା। ତିନିଟା ଅଲଗା ଅଲଗା ଜିନିଷ, ବାକି ଆମର ଭିତରେ ସବୁବେଳେ କନଫ୍ୟୁଜନ୍ ଥିସି, ବହୁତ ଡକ୍ଟରମାନଙ୍କର ଭିତରେ ବି ଆଉ ବହୁତ ଲେମେନ୍ ମାନଙ୍କର ବି। ସେମାନେ ଭାବସନ୍ କି ହାର୍ଟ ଆଟାକ୍ ଜାଣା, କାର୍ଡ଼ିଆକ୍ ଆରେଷ୍ଟ ବି ତାଣା ଆଉ ହାର୍ଟ ଫେଲିଓର ବି ତାଣା। ଆଜି ତିନିତିର ବାବଦରେ ଭଲସେ ଜାଣମା ସଂକ୍ଷେପରେ। ଗୋଟେ ଏକ୍ଜାମ୍ପଲ୍ଟେ ନେମା, ଯେନ୍ତାକି ଗୋଟେ ଦୁଇ ମହଲାର ଘର ଅଛି। ଦୁଇ ମହଲାର ଘରରେ ପାଣି ସପ୍ଲାଏ ଲାଗି ଗୋଟେ ପମ୍ପଟେ ଲାଗିଛେ। ପମ୍ପରୁ ଉପରର ଫ୍ଲୋର୍କେ ଆଉ ତଳର ଫ୍ଲୋର୍କେ ପାଣି ଯାଉଛେ। ଡିଫରେଣ୍ଟ ଡିଫରେଣ୍ଟ ପାଇପ୍ ମାଧ୍ୟମରେ ଉପର ଫ୍ଲୋର୍କେ ବି ପାଣି ଯାଉଛେ ଆଉ ତଳର ଫ୍ଲୋର୍କେ ବି ପାଣି ଯାଉଛେ। ଆଉ ଗୋଟେ ଇଲେକ୍ଟ୍ରିକ୍ ସପ୍ଲାଏ ଲାଗି ସେ ଘରେ ଏକା ଗୋଟେ ଟ୍ରାନ୍ସଫର୍ମର ଲାଗିଛେ। ଗୋଟେ ପମ୍ପଟେ ଅଛେ ଆଉ ଗୋଟେ ଟ୍ରାନ୍ସଫର୍ମର ଅଛେ। ଟ୍ରାନ୍ସଫର୍ମର ଦ୍ୱାରା ଇଲେକ୍ଟ୍ରିକ୍ ସପ୍ଲାଏ ହଉଛେ ଆଉ ପମ୍ପ ଦ୍ୱାରା ଆମର ପାଣି ସପ୍ଲାଏ ହଉଛେ। ଇନୁ ଆମେ ବୁଝମା ତିନି ଡିଜିଜ୍କେ, କାହା କାହାକେ? ହାର୍ଟ ଆଟାକ୍କେ, କାର୍ଡ଼ିଆକ୍ ଆରେଷ୍ଟକେ ଆଉ ଗୋଟେ ହାର୍ଟ ଫେଲିଓରକେ। ତ ଫାର୍ଷ୍ଟ ବୁଝମା ହାର୍ଟ ଆଟାକ୍କେ। ହାର୍ଟ ଆଟାକ୍ କେନ୍ତା ହେସି ନା, ଯେନ୍ ପମ୍ପଟା, ଯେନ୍ ଘରର ଯେନ୍ ପମ୍ପଟା ଅଛେ, ସେଟା ଠିକ୍ କାମ କରୁଛେ, ତାର ଦ୍ୱାରା ଠିକ୍ ପାଣି ବି ଯାଉଛେ। କିନ୍ତୁ ଯେନ୍ ପାଇପ୍ ଲାଇନ୍ ମାନେ ଅଛେ, ଯାହାର ଦ୍ୱାରା ସେ ପାଣିଟା ଯାଉଛେ ଡିଫରେଣ୍ଟ ଫ୍ଲୋର୍କେ, ସେ ପାଇପ୍ ଲାଇନ୍ରେ କାଣା ହେଇଛେ ନା ମଇଲା ଜମି ଯାଇଛେ। ଯେତେବେଳେ ମଇଲା ଜମି ଯାଇଛେ, ତ ଗୋଟେ ଗୋଟେ ଜାଗାକେ ପାଣି ସପ୍ଲାଏ ହେଇ ନାଇଁ ପାରବାର୍। ଯେତେବେଳେ ପାଣି ସପ୍ଲାଏ ହେଇ ନାଇଁ ପାରବାର୍, କାଁ ହେବା? ସେ ଜାଗାରେ ଯେନ୍ ଲୋକମାନେ ରହୁଛନ୍, ସେମାନେ ମରିଯିବେ। ମରିଯିବେ ବେଲେ ଅସୁବିଧା ହେବା। ତ ହେଟା ହିଁ ହଉଛେ ହାର୍ଟ ଆଟାକ୍। ହାର୍ଟ ଆଟାକ୍ରେ କାଣା ହେସି ନା, ଯେନ୍ ହାର୍ଟର ଡିଫରେଣ୍ଟ ଡିଫରେଣ୍ଟ ଆର୍ଟରୀ ମାନଙ୍କର ଦ୍ୱାରା ଯେନ୍ ହାର୍ଟର ଡିଫରେଣ୍ଟ ପାର୍ଟସକେ ବ୍ଲଡ୍ ସପ୍ଲାଏ ଯେନ୍ ହଉଛେ, ତ ସେ ଜାଗାକେ ବ୍ଲଡ୍ ସପ୍ଲାଏ ହେଇ ନାଇଁ ପାରେ। ହାର୍ଟର ଯେନ୍ ଆମର ଆର୍ଟରୀ ମାନେ ଅଛେ, ସେନ ବ୍ଲକ୍ ହେଇଯାଏସି, କୋଲେଷ୍ଟ୍ରଲ୍ ଦ୍ୱାରା ହଉ କି ଯାହାର ଦ୍ୱାରା ହଉ। ତ ଯେତେବେଳେ ବ୍ଲକ୍ ହେଇଯାଏସି, ସେ ଜାଗାକେ ଯେତେବେଳେ ଆମର ବ୍ଲଡ୍ ସପ୍ଲାଏ ନାଇଁ ହେଇପାରେ, ତ କାଣା ହେବା? ସେ ଜାଗା ନେକ୍ରୋସିସ୍ ହେଇଯିବା, ମରିଯିବା। ହେଥିଲାଗି ଆମକୁ ପେନ୍ ହେବା। ତ ପେନ୍ ହେଲା ବେଲେ ଇଟାକେ ଆମେ ହାର୍ଟ ଆଟାକ୍ ବୋଲିକିରି କହେସୁଁ। ହାର୍ଟ ଆଟାକ୍ରେ ମୋଷ୍ଟଲି କାଣା ହେସି ନା, ଆମର ଲେଫ୍ଟ ସାଇଡ୍ ଛାତି ବହୁତ ଜୋରରେ ପେନ୍ ହେସି। ଆଉ ପେନ୍ଟା ଡିଫରେଣ୍ଟ ଜାଗାରେ ବି ହେଇପାରେ। କେତେବେଳେ ଲେଫ୍ଟ ସୋଲ୍ଡରକେ ହେବା, କେତେବେଳେ ରାଇଟ୍ ସୋଲ୍ଡରକେ ହେବା। ଆଉ ଫିମେଲ୍ ମାନଙ୍କର ତ ବହୁତ ସାରା ଜିନିଷ ହେସି। କାହାକେ ଗେଷ୍ଟ୍ରାଇଟିସ୍ ବାଗି ଲାଗ୍ସି, କାହାକେ ବାନ୍ତି ଲାଗ୍ସି, କାହାକେ ହିକଅପ୍ ହେବା, ହୁଚକି ହେବା, କାହାକି ଏପିଗେଷ୍ଟ୍ରିକ୍ ଏରିଆ, ଇ ଯେନ୍ ଛାତି ତଲେ ଇନ ପେନ୍ ହେବା, ବହୁତ ସାରା ସିମ୍ପଟମ୍ ହେସି। ଠିକ୍ ଅଛି, ଏଇଟା ହଉଛି ହାର୍ଟ ଆଟାକ୍। ତାପରେ 2 ନମ୍ବର ଜିନିଷ ହେଲା ହାର୍ଟ ଫେଲିଓର କାଣା। ହାର୍ଟ ଫେଲିଓର କାଣା? ସେ ଘରର କଥା ସୋର କର୍ମା, ଯେନ୍ ଦୁଇ ମହଲାର ଘର ଗୋଟେ ଅଛେ, ସେ ଘରେ ଯେନ୍ ପମ୍ପଟା ଲାଗିଛେ, ସେ ପମ୍ପଟା କାଁ ହେବା, ଠିକ୍ ସେ କାମ ନାଇଁ କରେ। ମାନେ କାମ କରୁଛେ, ବଟ୍ ଠିକ୍ ସେ କାମ ନାଇଁ କରେ। ଧରୁନ୍ 100% ସେ ବ୍ଲଡ଼କେ ପମ୍ପ କରବାର କଥା, 100% ନାଇଁ କରିକିରି 50% କରିପାରବା। ଏଇଟା ହଉଛେ ହାର୍ଟ ଫେଲିଓର, ମାନେ ପମ୍ପ ଫେଲିଓର। ମାନେ ହାର୍ଟ ଯେନ୍ ଆମେ ଗୋଟେ ପମ୍ପ ହେ, ହାର୍ଟଟା ଯେନ୍ ପମ୍ପ କରୁଛେ, ହେଥିଲାଗି ସେ ବ୍ଲଡ଼ଟା ଆମର ମସ୍ତିଷ୍କକେ ବି ଯାଉଛେ, ଆମର କିଡ଼ନୀକେ ବି ଯାଉଛେ, ଲିଭରକେ ବି ଯାଉଛେ, ସବୁଆଡ଼େ ଯାଉଛେ। କେନ୍ଥିର ଲାଗି? ହାର୍ଟଟା ଠିକ୍ ସେ ପମ୍ପ କରିପାରୁଛେ ବୋଲି। କିନ୍ତୁ ଯେତେବେଳେ ହାର୍ଟଟା ଠିକ୍ ସେ ପମ୍ପ କରି ନାଇଁ ପାରେ, କାଣା ହେବା? ସେତେବେଲେ ହାର୍ଟ ଫେଲିଓର ହେଇଯିବା। ଆମର ହାର୍ଟ ଜାଣିଛୁ ଚାରିଟା ଚେମ୍ବର ଅଛେ, ଉପରେ ଯୁଡ଼େ ଚେମ୍ବର ଅଛେ, ତଲେ ଯୁଡ଼େ ଚେମ୍ବର ଅଛେ। ତ କାଣା ହେସି, ଲେଫ୍ଟ ସାଇଡ୍ ହାର୍ଟ ଫେଲିଓର ବି ହେସି ଆଉ ରାଇଟ୍ ସାଇଡ୍ ହାର୍ଟ ଫେଲିଓର ବି ହେସି। ଲେଫ୍ଟ ସାଇଡ୍ ହାର୍ଟ ଫେଲିଓର କେତେବେଲେ ହେବା ନା, ଯେତେବେଲେ ଆମର ବ୍ଲଡ୍ ପ୍ରେସର ବହୁତ ଦିନ ତକ ରହିଯିବା, ସେତେବେଲେ ଆମର ହାର୍ଟର ଯେନ୍ ଲେଫ୍ଟ ଚେମ୍ବର ଅଛେ, ସେଟା ରିମୋଡଲିଂ ହେବା, କନସେଣ୍ଟ୍ରିକ୍ LVH କହେସନ୍ ତାକେ। ହେଥିଲାଗି ଲେଫ୍ଟ ସାଇଡ୍ର ହାର୍ଟ ଫେଲିଓର ହେବା। ଲେଫ୍ଟ ସାଇଡ୍ର ହାର୍ଟ ଫେଲିଓର ହେଲେ କାଣା ହେବା? ଆମର ଯେନ୍ ବ୍ଲଡ୍ ସପ୍ଲାଏଟା ନାଇଁ ହେଇପାରିକିରି ସେଟା ଲଙ୍ଗସରେ ରହିଯିବା, ଆମର ଛାତିରେ ଫୁସଫୁସରେ ରହିଯିବା। ଫୁସଫୁସରେ ରହିଗଲେ ଆମେ ନିଶ୍ୱାସ ନେବାକେ ଅସୁବିଧା ହେବା, ଆମକୁ ସଁ ସଁ ଲାଗ୍ବା, ଧଇଁ ସଇଁ ଲାଗ୍ବା। ରାଇଟ୍ ସାଇଡ୍ ଫେଲିଓର ହେଲେ କାଣା ହେବା? ରାଇଟ୍ ସାଇଡ୍ରେ ଯେତେବେଳେ ଫେଲିଓର ହେବା, ସେତେବେଳେ ଆମର ରାଇଟ୍ ସାଇଡ୍ରେ ଲିଭର ଅଛି, ଲିଭରଟା ବଢ଼ିଯିବା, ଲିଭର ଜାଗାରେ ପେନ୍ ହେବା, ପେଟ ଜାଗାରେ ପେନ୍ ହେବା ରାଇଟ୍ ସାଇଡ୍ ପେଟରେ, କିମ୍ବା ଆମର ହାତ ଗୋଡ଼ ଏସବୁ ଜାଗା ବି ଫୁଲିଯିବା। ତ ଏଟାକେ ରାଇଟ୍ ସାଇଡ୍ ଫେଲିଓର ବି କହେସନ୍। ତ ମେନଲି ଯଦି ହାର୍ଟ ଫେଲିଓର ହଉଛେ ଆମର, ତ ଟିକେ ଚାଲିଦେଲେ ସଁ ସଁ ଲାଗିଯିବା, ହାତ ଗୋଡ଼ ଫୁଲିଯିବା, ମୁହଁ ଫୁଲିଯିବା ଆଉ ନିଶ୍ୱାସ ନେବାକେ ବହୁତ ଅସୁବିଧା ହେବା। ଏଥିରେ ମେନଲି ଆମର ହାର୍ଟ ଫେଲିଓର ଏଇ ଜିନିଷଟା ହେସି। ତାପରେ 3 ନମ୍ବର ଜିନିଷ ହଉଛେ କାର୍ଡ଼ିଆକ୍ ଆରେଷ୍ଟ। କାର୍ଡ଼ିଆକ୍ ଆରେଷ୍ଟ କାଣା? ଯେନ୍ ଦୁଇ ମହଲା ଘର ଅଛେ, ତାର ଯେନ୍ ଟ୍ରାନ୍ସଫର୍ମର ଅଛେ, ଯାହାର ଦ୍ୱାରା ଆମର ଇଲେକ୍ଟ୍ରିକ୍ ସପ୍ଲାଏ ହଉଛେ ସବୁ ଜାଗାକେ, ତ ସେ ଟ୍ରାନ୍ସଫର୍ମରଟା ପୁଡ଼ିଯିବା, ବୁମ୍। ତ କାଣା ହେବା? ତ କେନ୍ସି ଆଡ଼କେ ଆଉ ଇଲେକ୍ଟ୍ରିକ୍ ସପ୍ଲାଏ ଯାଇ ନାଇପାରେ। ଇଲେକ୍ଟ୍ରିକ୍ ସପ୍ଲାଏ ଯେତେବେଳେ ଯାଇ ନାଇପାରେ, ସବୁ କିଛି ବନ୍ଦ ହେଇଯିବା। ଏଟ୍ the moment ସବୁ କିଛି ଖତମ ହେଇଯିବା, ସରିଯିବା। ନାହିଁ ସେ ଇଲେକ୍ଟ୍ରିକ୍ ସପ୍ଲାଏ ଆଉ ପମ୍ପକେ ଯିବା, ନାହିଁ ଆଉ ପମ୍ପ କାମ କରବା, ନାହିଁ ସେ ପାଇପ୍ ଦ୍ୱାରା ଆଉ ରକ୍ତ ଯିବା, କିଛି ନାଇଁ କରିପାରେ। ସେଇ ଜାଗାରେ ସବୁ ଜିନିଷ ଠପ୍ ହେଇଯିବା, ସରିଯିବା। ଏଇଟା ହଉଛେ କାର୍ଡ଼ିଆକ୍ ଆରେଷ୍ଟ। ବହୁତ ଲୋକମାନେ ଯେନ୍ ହଠାତ୍ କରି ଟଳି ପଡ଼ୁଛନ୍, ହେଟା ମୋଷ୍ଟ ମୁଖ୍ୟ କାରଣ ହଉଛେ କାର୍ଡ଼ିଆକ୍ ଆରେଷ୍ଟ। ଲୋକ ଗୋଟେ ପୁରା ଠିକ୍ଠାକ୍ ଥିବା, ହଠାତ୍ କରି କିଛି ନାହିଁ, ତାକେ ନାହିଁ ପେନ୍ ଅନୁଭବ ହେବା, ନାହିଁ କିଛି ଲାଗ୍ବା, କିଛି ନାହିଁ, ହଠାତ୍ କରି ପଡ଼ିଯିବା, ଏଇଟା ହଉଛେ କାର୍ଡ଼ିଆକ୍ ଆରେଷ୍ଟ। ବହୁତ ଲୋକ ଶୁଇଥିସନ୍ ରାତିରେ, ତାଙ୍କୁ କିଛି ବି ଅନୁଭବ ନାଇଁ ହୁଏ ଆଉ ସକାଳେ ଆଉ ନାଇଁ ଥାନ୍।
ଏଇଟା ହଉଛେ କାର୍ଡ଼ିଆକ୍ ଆରେଷ୍ଟ। ତ କାର୍ଡ଼ିଆକ୍ ଆରେଷ୍ଟ କେନ୍ଥିର ଲାଗି ମୋଷ୍ଟଲି ହେସି? କାର୍ଡ଼ିଆକ୍ ଆରେଷ୍ଟ ଦେଖିବେ ବେଲେ କିଛି ବି ରିଜନ୍ ନାଇଁନ। ଦେଖିବେ ରିଏଲି ପେସେଣ୍ଟ ମାନଙ୍କର ହେନ୍ତା ମୁଖ୍ୟତଃ କିଛି ବି ରିଜନ୍ ନାଇଁନ। କିନ୍ତୁ ଯଦି କାହାର ଆଗରୁ ହାର୍ଟ ଫେଲିଓର ଅଛେ କିମ୍ବା ଆଗରୁ ତାର ହାର୍ଟ ଆଟାକ୍ ହେଇଛେ କିମ୍ବା ଆଗରୁ ଭାଲଭୁଲାର ଡିଜିଜ୍ ଅଛେ କିମ୍ବା ତାର ଫ୍ୟାମିଲି ହିଷ୍ଟ୍ରି ଅଛେ, ତ ମୋଷ୍ଟଲି କାର୍ଡ଼ିଆକ୍ ଆରେଷ୍ଟ ହେବାର ଚାନ୍ସେସ୍ ବଢ଼ି ଯାଏସି। ଯେନ୍ ଫ୍ୟାମିଲିରେ ଆଗରୁ ଏନ୍ତା ହାର୍ଟ ଡିଜିଜ୍ ଅଛେ ଆଉ ହାର୍ଟ ଡେଥ୍ ବି ହେଇଛେ, ଧରୁନ୍ ୟଙ୍ଗ ପିଲା ଗୋଟେ କିଏ ଗୋଟେ ଖେଳୁଥିଲା ଆଉ ହଠାତ୍ ତାର ଡେଥ୍ ହେଇଗଲା, ତ ତାର ଭାଇ ବହେନ ମାନଙ୍କୁ ହାର୍ଟ ଡିଜିଜ୍ ଥିବାର ଚାନ୍ସେସ୍ ବହୁତ ଅଧିକା, ସେମାନଙ୍କର ବେଶୀ ଇଭାଲୁଏସନ୍ ହେବାର କଥା। କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟ ଯେନ୍ ଆମେ କହୁଛୁଁ, ତାର ମୁଖ୍ୟତଃ କିଛି ଏନ୍ତା କାରଣ ନାଇଁନ। ସେଟା ଯେନ୍ ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ ହଉ କିମ୍ବା ଭେଣ୍ଟ୍ରିକୁଲାର ଟେକିକାର୍ଡ଼ିଆ ହଉ, ଏଥିଲାଗି ମୋଷ୍ଟଲି ଡେଥ୍ ହେଇଥିସି। ତ ଆମେ ଭଲସେ ବୁଝିପାରିଲା କି ହାର୍ଟ ଆଟାକ୍ କାଣା, ହାର୍ଟ ଫେଲିଓର କାଣା ଆଉ କାର୍ଡ଼ିଆକ୍ ଆରେଷ୍ଟ କାଣା। Heart is present in the left, but heart is always right. ଆମେ ସବୁବେଳେ କହେସୁଁ ହାର୍ଟ ହଉଛେ ସମକର୍ ନୁ ଇମ୍ପୋର୍ଟାଣ୍ଟ ଅର୍ଗାନ ମୋର୍ ହିସାବରେ। ହେଥିଲାଗି ହାର୍ଟର ଠିକ୍ ସେ ଯତ୍ନ ନେବାର କଥା। ମୋତେ ଲାଗୁଛେ ଆପଣ ହାର୍ଟ ଆଟାକ୍ କାଣା, ହାର୍ଟ ଫେଲିଓର କାଣା ଆଉ କାର୍ଡ଼ିଆକ୍ ଆରେଷ୍ଟ କାଣା ଭଲସେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛେ ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ତ ନିଶ୍ଚୟ ଆପଣଙ୍କର ଯେ ନିଜର ଲୋକ ତାକେ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।